ସାଙ୍ଗମାନେ, ଏଥର ଆମେ ମଲ୍ଟିମିଟରରେ ଆମ୍ପିୟର ଟେଷ୍ଟ କରିବା। ଆମ୍ପିୟର ଟେଷ୍ଟ କରିବା ପାଇଁ ଫାଷ୍ଟ କ'ଣ କରିବା ନା, ମଲ୍ଟିମିଟର ରେଡ୍ ପ୍ରଡ୍କୁ ଆମେ DC 10 ଆମ୍ପିୟରକୁ ସୁଇଚ୍ କରିବାର ଅଛି, କାହିଁକିନା ଏଠି ଯେପର୍ଯ୍ୟନ୍ତ ଆମେ ଆମ୍ପିୟର ଚେଞ୍ଜ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଆମ୍ପିୟରକୁ ମେଜର କରିପାରିବା ନାହିଁ। ତ ଆମ୍ପିୟରକୁ ମେଜର କରିବା ପାଇଁ ମୁଁ ଗୋଟେ ଛୋଟ ସର୍କିଟ୍ ନେଇଛି, ଗୋଟେ ଲିଥିୟମ୍ ସେଲ୍ ନେଇଛି ଆଉ ଗୋଟେ ଆମର LED ନେଇଛି। LEDକୁ ଫାଷ୍ଟ ମୁଁ ଦେଖ ଲଗାଉଛି। ଏଠି ଆମର LED glow କରୁଛି, ତାମାନେ ଆମର ଓକେ ଅଛି ଆମ ଲିଥିୟମ୍ ସେଲ୍ ଆଉ LED। ଏବେ ଆମ୍ପିୟର ଟେଷ୍ଟ କରିବା ପାଇଁ ମଲ୍ଟିମିଟରକୁ ମୁଁ ଆମ୍ପିୟର ରେଞ୍ଜରେ ସେଟ୍ କରୁଛି। 10 ଆମ୍ପିୟରରେ ମୁଁ ସେଟ୍ କରୁଛି, କାହିଁକିନା ଏ ମାକ୍ସିମମ୍ ଆମ୍ପିୟର, ତା ଭିତରେ ଆମର ମିନିମମ୍ ଭୋଲ୍ଟେଜ୍ ସବୁ ବି ଶୋ କରିବ। ତ ମଲ୍ଟିମିଟରକୁ ଏଠି ରଖୁଛି। ଏବେ କ'ଣ କରିବା? ବ୍ଲାକ୍ ପ୍ରଡ୍କୁ ବ୍ୟାଟେରୀର ନେଗେଟିଭ୍ ସହ ଆମେ କନେକ୍ଟ କରିବା। ଏ ଥିଲା ଆମର ବ୍ୟାଟେରୀର ନେଗେଟିଭ୍। ତ ଏଠି ବ୍ଲାକ୍ ପ୍ରଡ୍କୁ ସିଧା କନେକ୍ଟ କରିଦେବା। ଆଉ ପଜିଟିଭ୍କୁ କ'ଣ କରିବା ନା, ଆମେ ବଲ୍ର ଯେକୌଣସି ଗୋଟେ ଟର୍ମିନାଲରେ, ଯେଉଁ ଟର୍ମିନାଲଟା ଆମେ ଛାଡ଼ିଛେ, ତ ସେଇଟାରେ ଆମେ କନେକ୍ଟ କରିବା। ଦେଖିପାରୁଛ, ବଲ୍ର ଗୋଟେ ଟର୍ମିନାଲକୁ ଆମେ ୟେଲୋ ସହିତ କନେକ୍ଟ କରିଦେଇଛେ, ଆଉ ଯେଉଁ ଟର୍ମିନାଲଟା ଆମର ବାକି ଅଛି, ସେଇଟାରେ ଆମେ ୟାକୁ ଏଠି ଲଗେଇବା। ଏ କେତେ ଦେଖାଉଛି ନା, 0.1719 ଆମର ଆମ୍ପିୟର ନେଉଛି। ଏଇ ବଲ୍ ନେଉଛି କେତେ? 3 ଭୋଲ୍ଟ 4 ଭୋଲ୍ଟର ନେଉଛି। 3.7 ଭୋଲ୍ଟ ବ୍ୟାଟେରୀ ଆମର ଅଛି। ତ ଇଏ ଆମର ଆମ୍ପିୟର ପରଫେକ୍ଟ ନେଉଛି ଆଉ ଲାଇଟ୍ ବି ଦେଖ ଗ୍ଲୋ କରୁଛି। ଇଏ ହେଲା ଆମର ଏତିକି ଆମ୍ପିୟର ନେଉଛି। ଏବେ ଛାଡ଼ିଦେଲି, ଦେଖ ଇଏ ଆମର ବନ୍ଦ ହେଇଗଲା। ତ ଆମ୍ପିୟରକୁ ସବୁବେଳେ ସିରିଜରେ ହିଁ ଚେକ୍ କରିବା। ଆମେ ପାରାଲାଲରେ ଅଲଗା ସବୁ ଜିନିଷ ଚେକ୍ କରିବା, କିନ୍ତୁ ଆମେ ୟାକୁ ସିରିଜରେ ଚେକ୍ କରିବା। ଆଉ ଆମ୍ପିୟର ଚେକ୍ କରିବା ପୂର୍ବରୁ ମଲ୍ଟିମିଟର ପ୍ରଡ୍କୁ ସୁଇଚ୍ କରିବାର ଅଛି। ଏଇ ଆମ୍ପିୟର ରେଞ୍ଜକୁ ସୁଇଚ୍ କଲା ପରେ ହିଁ ଆମେ ଆମ୍ପିୟରକୁ ଜାଣିପାରିବା। ତ ଆମର 10 ଆମ୍ପିୟର ରଖି 200 ମିଲି ଆମ୍ପିୟର, କାହିଁକିନା ଏ ମିଲି ଆମ୍ପିୟର ହିଁ ଆମକୁ ଦେଖାଉଛି। ଏବେ ଦେଖିବା ଆମେ କେତେ ଶୋ କରୁଛି। ଏଇଠି ଆମର 0 ଶୋ କରୁଛି। 10 ଆମ୍ପିୟର ଲଗେଇଲେ ଆମର ଶୋ କରୁଛି। 10 ଆମ୍ପିୟର ଲଗେଇଲେ ଆମର 1817, ଏଇ ଟାଇପ୍ର ଆମର ଶୋ କରୁଛି। ତାମାନେ ଆମର ଆମ୍ପିୟର ନେଉଛି, ଏତିକି ଆମ୍ପିୟର ନେଉଛି। ଆଗକୁ ଯଦି ଆମେ ପ୍ରଡ୍କୁ ଓଲଟା କରିବା, ତାହେଲେ ଆମର ମାଇନସ୍ରେ ରିଡ଼ିଂ ଦେଖେଇବ। ପଜିଟିଭ୍ ଜାଗାରେ ବ୍ୟାଟେରୀର ହେଲା ଏଇଟା ପଜିଟିଭ୍, ଏ ୟେଲୋଟା ହେଲା ବ୍ୟାଟେରୀର ନେଗେଟିଭ୍, ସରି, ବ୍ୟାଟେରୀର ଏଇଟା ହେଲା ନେଗେଟିଭ୍, ଏ ୟେଲୋ କଲର୍ଟା ମୁଁ ପଜିଟିଭ୍ ଆଉଟ୍ କରୁଛି। ଏବେ ଆମେ ଏଠି ଲଗେଇଲେ ଦେଖ -16 ଦେଖାଉଛି, 1816, ବ୍ୟାଟେରୀ ଯେତିକି ଡାଉନ୍ ହେଉଛି। ତ ସେଇ ଟାଇପ୍ର ଆମର ଆମ୍ପିୟର ଶୋ କରୁଛି। ତାମାନେ ଆମର ଆମ୍ପିୟର ମିଟର ବି ଏଠି ପରଫେକ୍ଟ କାମ କରୁଛି। ଆମେ ଆମ୍ପିୟରକୁ ବି ଏମିତି ସିରିଜ୍ ଲାଇନ୍ରେ ଚେକ୍ କରିପାରିବା। ତ ଆମେ ଆମ୍ପିୟର ଅଧିକା ଟେଷ୍ଟ କରନ୍ତି, ଆମେ ମୋଷ୍ଟଲି ଟେଷ୍ଟ କରନ୍ତି ଭୋଲ୍ଟେଜ୍, କଣ୍ଟିନ୍ୟୁଟି ଆଉ ଆମର ଟ୍ରାଞ୍ଜିଷ୍ଟର ଚେକ୍ କରନ୍ତି। ତ ଏଇସବୁ ଜିନିଷ ଆମେ ମଲ୍ଟିମିଟର ଆରାମସେ ଚେକ୍ କରିପାରିବା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।